ନାଇଁ, କଂଗ୍ରେସ ଯୋଉ କହୁଛନ୍ତି ବିଜେଡି ବିଜେପି ଭାଇ ଭାଇ, ଲଢ଼େଇ ତ ବିଜେଡି ବିଜେପିର ହେଲା ଏବଂ କଂଗ୍ରେସ ବିଜେଡିର କଣ ସମ୍ପର୍କ ଆପଣମାନେ ପ୍ରେସ୍ ବାଲା ଜାଣିଛନ୍ତି, ଯୋଉମାନେ ଆମେ ଫ୍ଲୋରରେ ଅଛୁ ବିଧାୟକମାନେ ଜାଣିଛନ୍ତି। ଯୋଉ ପ୍ରସଙ୍ଗ କଂଗ୍ରେସ ଉଠାଉଛି, ବିଜୁ ଜନତା ଦଳ ସମର୍ଥନ କରୁଛି। ଯୋଉ ପ୍ରସଙ୍ଗ ବିଜୁ ଜନତା ଦଳ ଉଠାଉଛି, ଆପଣ ଦେଖିବେ ଦିନେ ଦିନେ ବିଜୁ ଜନତା ଦଳ କକ୍ଷତ୍ୟାଗ କରିବେ, କଂଗ୍ରେସ ବାଲା ତା ପଛେ ପଛେ ଚାଲନ୍ତି। ଏଇଟା ତ ବିଲକୁଲ ଗ୍ରହଣୀୟ ନୁହେଁ। ଏଇଥିପାଇଁ ପ୍ରଥମ 2-3 ଦିନ ସାରର ଅଭାବୀ ବିକ୍ରି ବାବଦରେ ବିରୋଧୀ ଦଳ ବନ୍ଦ କଲେ ଏବଂ ଆଜି ଯୋଉ ଅପ୍ରସଙ୍ଗ ବାବଦରେ ବିରୋଧୀ ଦଳ ବନ୍ଦ କରୁଛନ୍ତି ଯେ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି, 2007 ମସିହା ପୂର୍ବରୁ ଅଧ୍ୟକ୍ଷମାନଙ୍କର କାଉଣ୍ଟର ସାଇନ୍ ମାତ୍ର 25,000 ଥିଲା। କୋଉ ସରକାର 2007 ମସିହାରେ ଯେ ସେଇଟା 2 ଲକ୍ଷ କଲେ? ସେତେବେଳେ ସାମ୍ବିଧାନିକ କି ଅଣସାମ୍ବିଧାନିକ ସେ କଥା ତତ୍କାଳୀନ ବର୍ତ୍ତମାନର ବିରୋଧୀ ଦଳ ଏବଂ ପୂର୍ବରୁ ଥିବା ବିଜୁ ଜନତା ଦଳ ସରକାର ଥିଲାବେଳେ ଅଧ୍ୟକ୍ଷଙ୍କ କ୍ଷମତା କାହିଁକି 25,000ରୁ 2 ଲକ୍ଷ ନେଲେ? କଣ ପାଇଁ ସେତେବେଳେ ବିଡିଓ ମାନଙ୍କର କ୍ଷମତା ବଢାଇଥିଲେ?
ଆଜ୍ଞା, ସାଧାରଣ ଲୋକଟି ପଚାରୁଛି ଏ ବିଧାନସଭାରେ ଏମିତି କଣ ଚାଲୁଛି, କାହିଁକି ବିଧାନସଭା ଚାଲିବନି, ପ୍ରଶ୍ନକାଳ, ଜିରୋ ଆୱାର ସବୁ ବାତିଲ ହେଇଯିବ?
ଆକ୍ଚୁଆଲି ବିରୋଧୀ ଦଳଙ୍କର ଗୁରୁତ୍ୱ ବଢିବା କଥା ଯେତେବେଳେ ବିଧାନସଭା ଚାଲେ। ବିଧାନସଭା ଚାଲିଲେ ବିରୋଧୀ ଦଳର ବିଭିନ୍ନ ପ୍ରଶ୍ନ ରହିବ ଏବଂ ସରକାର ତାର ଉତ୍ତର ରହିବ ଏବଂ ଆଗାମୀ ଦିନରେ ଯେଉଁମାନେ ସାଧାରଣ ଜନତା ଓଡ଼ିଶାର ଆମମାନଙ୍କୁ ନିର୍ବାଚିତ କରିଛନ୍ତି, ଆମର କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଆମ ଅଞ୍ଚଳରେ ବିକାଶ ପାଇଁ ଆମର ବିଧାନସଭାର କ'ଣ ପ୍ରସ୍ତାବ ରଖୁଛୁ, ଏ କଥା ରହିବା ଦରକାର। କିନ୍ତୁ କେବଳ ଖାଲି ଲିଖିତ ଉତ୍ତରରେ ବିଧାନସଭା ରହୁଛି। ବିରୋଧୀ ଦଳ ଏ ଯୋଉ ହୋ, ଖାଲି ଯେ ବିଧାନସଭାର ହୋ ହାଲ୍ଲା ଏକମାତ୍ର ମାନେ ରାସ୍ତା ନାହିଁ, ବିଭିନ୍ନ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାସ୍ତା ଅଛି ଯୋଉଟାକି ସରକାର ଦଳକୁ ଘେରିବା ପାଇଁ। ବିଧାନସଭା ବନ୍ଦ କରିବା ଏକ ପ୍ରହସନ। ବିଧାନସଭା ବନ୍ଦ କରିକି ବିରୋଧୀ ଦଳ କିଛି ଲୋକମାନଙ୍କ ପାଖରେ ଲାଭାର୍ଥୀ ହେଇପାରିବ।
ଆପଣ ଭଳି ଯୋଉ ନୂଆ ବିଧାୟକ ଆସୁଛନ୍ତି ବିଧାନସଭାକୁ, ଆପଣ ପ୍ରଶ୍ନକାଳ, ଜିରୋ ଆୱାର ଭାଗ ନିଅନ୍ତି, ସେମିତି ସୁଯୋଗ ଆପଣମାନେ ପାଉନାହାନ୍ତି?
ନାଇଁ, ସୁଯୋଗ ନ ପାଇବାର କାରଣ ତ ବିରୋଧୀ ଦଳ। ବିରୋଧୀ ଦଳ ପ୍ରସଙ୍ଗ ଯଦି ଫ୍ଲୋରକୁ ଆସି ହୋ ହାଲ୍ଲା ନ କରିକି ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବେ, ସରକାରଙ୍କର ମନ୍ତ୍ରୀମାନେ ଏବଂ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି ବିରୋଧୀ ଦଳଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଏବଂ ସରକାର ଆଜି ମଧ୍ୟ ପ୍ରସ୍ତୁତ। ସବୁ ପ୍ରସଙ୍ଗର ଉତ୍ତର ବିରୋଧୀ ଦଳ ପାଖରେ ଅଛି। ଏମିତି ଯିଏ ବି ବିରୋଧୀ ଦଳ, ସେ କି ଲମ୍ବା ସମୟ ବିରୋଧୀ ଦଳ ନୁହନ୍ତି। ଦୀର୍ଘ 24 ବର୍ଷ ଶାସନ କଲା ପରେ ମାତ୍ର ବର୍ଷେ ଦେଢ଼ ବର୍ଷ ହବ ବିରୋଧୀ ଦଳରେ ରହିକି ସିଏ କ'ଣ ଜାଣିନାହାନ୍ତି ବୋଲି କଥା ନୁହଁ, ସବୁ କଥା ଜାଣିଛନ୍ତି। କେବଳ ଟିଭି, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆରେ କଥାଟା କେମିତି ଚାଲିବ।
ସେପଟେ କଂଗ୍ରେସ କହୁଛି ବିଜେଡି ବିଜେପି ଭାଇ ଭାଇ, ଜାଣି ଶୁଣିକି ହାଉସକୁ ଚଳେଇ ଦଉନାହାନ୍ତି।
ନାଇଁ, କଂଗ୍ରେସ ଯୋଉ କହୁଛନ୍ତି ବିଜେଡି ବିଜେପି ଭାଇ ଭାଇ, ଲଢ଼େଇ ତ ବିଜେଡି ବିଜେପିର ହେଲା ଏବଂ କଂଗ୍ରେସ ବିଜେଡିର କଣ ସମ୍ପର୍କ ଆପଣମାନେ ପ୍ରେସ୍ ବାଲା ଜାଣିଛନ୍ତି, ଯୋଉମାନେ ଆମେ ଫ୍ଲୋରରେ ଅଛୁ ବିଧାୟକମାନେ ଜାଣିଛନ୍ତି। ଯୋଉ ପ୍ରସଙ୍ଗ କଂଗ୍ରେସ ଉଠାଉଛି, ବିଜୁ ଜନତା ଦଳ ସମର୍ଥନ କରୁଛି। ଯୋଉ ପ୍ରସଙ୍ଗ ବିଜୁ ଜନତା ଦଳ ଉଠାଉଛି, ଆପଣ ଦେଖିବେ ଦିନେ ଦିନେ ବିଜୁ ଜନତା ଦଳ କକ୍ଷତ୍ୟାଗ କରିବେ, କଂଗ୍ରେସ ବାଲା ତା ପଛେ ପଛେ ଚାଲନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିର ଯୋଉ ସରକାରକୁ କୋଉ ଦଳ ମିଶିକି ବିରୋଧ ବିଧାନସଭାରେ ବିରୋଧ କରୁଛନ୍ତି, ଏଇଟା ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ ସାମ୍ବାଦିକମାନେ ଜାଣିଛନ୍ତି ଏବଂ ବିଧାୟକମାନେ ମଧ୍ୟ ଫ୍ଲୋରରେ ଥିବା ସମସ୍ତେ ଜାଣିଛନ୍ତି।